ବିନା କାରଣରେ ପାକିସ୍ତାନ କରୁଛି ଗୁଳି ବର୍ଷା। ପୁଣି ବିପଦରେ ସୀମାବର୍ତ୍ତୀ ଅଞ୍ଚଳ। ଗୁଳିର ଜବାବ ଗୁଳିରେ ଦେଉଛନ୍ତି ଭାରତୀୟ ଯବାନ। ସୀମାରେ ଅହରହ ଗୁଳି ବର୍ଷା। ରାତି ଦିନ ସବୁବେଳେ ଗୁଳି ବର୍ଷା କରୁଛି ପାକିସ୍ତାନ। ଗୁଳିର ଶବ୍ଦରେ ଥରି ଉଠୁଛି ଭାରତର ସୀମା। କିଛି ଦିନର ବିରତି ପରେ ପୁଣି ଥରେ ପାକିସ୍ତାନ ଉଖରେଇ ହେବା ଆରମ୍ଭ କରିଛି। ବାରମ୍ବାର ସୀମାରେ ଗୁଳି ବର୍ଷା କରିବାରେ ଲାଗିଛି। ପାକିସ୍ତାନରେ ନିର୍ବାଚନରେ ଅସ୍ଥିରତା ପରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ସେନା ସାଧାରଣ ଲୋକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଭାରତର ଜମ୍ମୁ ବର୍ଡରରେ କରିଛି ଗୁଳିର ବର୍ଷା। ସୂଚନା ମୁତାବିକ, ପାକିସ୍ତାନରେ ପ୍ରକାଶ ପାଇଛି ନିର୍ବାଚନ ଫଳାଫଳ, ଯାହାପରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ପାକିସ୍ତାନର ଜନସାଧାରଣ ଇମ୍ରାନ ଖାନଙ୍କୁ ସମର୍ଥନ ଜଣାଇଥିବା ବେଳେ ପାକିସ୍ତାନର ସେନା କିନ୍ତୁ ପିଏମ୍ଏଲ୍କୁ ସମର୍ଥନ କରିଛି, ଯାହାଫଳରେ ଏଭଳି ସ୍ଥିତି ସେନା ବିରୋଧୀ ଜନମତ ଭାବରେ ଦେଖାଦେଲାଣି। ତେବେ ସେନା ଏଥିପାଇଁ ଚାପରେ ଥିବା ବେଳେ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସୀମାରେ ନିଜର ଦୁଃସାହସ ଆରମ୍ଭ କରିଦେଇଛି। ଯଦି ଦେଖିବା, ଏହା ପୂର୍ବରୁ 2023 ନଭେମ୍ବରରେ ମଧ୍ୟ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରିଥିଲା। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାର ରାମଗଡ଼ ସେକ୍ଟରରେ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ରେଞ୍ଜର୍ସ ଗୁଳି ଚଳାଇଥିଲେ। ଏଥିରେ ଜଣେ ବିଏସ୍ଏଫ୍ ହେଡ୍ କନଷ୍ଟେବଳ ଶହୀଦ ହୋଇଥିଲେ। Bureau report, Odisha Bhaskar.